ଲାଗିଲା ବର୍ଷାର ବୈବାହିକ ଜୀବନରେ ଯେଉଁ କଷ୍ଟଟା ପାଇଥିଲା, ସେଇଟା ସେ ପରଦାରେ ଦେଖେଇଛି, ବହୁତ ବଢ଼ିଆ କରିଛି। ମୁଁ ଏତିକି କହିବି, ଯୁବପିଢ଼ିମାନେ ଏ ଫିଲ୍ମ ଦେଖିବା ଉଚିତ, କାହିଁକିନା ଏମାନେ ଯେଉଁ କଥା କଥାରେ ଡିଭୋର୍ସ ଯେଉଁ କରୁଛନ୍ତି, ଏଇଟା ସଲ୍ୟୁସନ୍ ନୁହଁ। ଆଗରୁ ଏମିତି ଦାମ୍ପତ୍ୟ ଜୀବନରେ ଝଗଡ଼ା ହୁଏ, ବଟ୍ ତାର ସରପ୍ରାଇଜ୍ ପ୍ୟାକେଟ୍ ହେଉଛି କ୍ଲାଇମ୍ୟାକ୍ସ। ବହୁତ ବଢ଼ିଆ କରିଛି ଆଉ ବର୍ଷା ଟ୍ରେମେଣ୍ଡସ୍ ଆକ୍ଟିଂ କରିଛି। ମୋତେ ଲାଗୁଛି ତା ଲାଇଫ୍ରେ ଯେତେ ପିକ୍ଚର କରିଛି, Wife picture is the best picture ବର୍ଷା ପାଇଁ।
ଭାଇ, ଆପଣଙ୍କ ମତେ ଗୋଟେ ସୁଦୃଢ଼ ସମ୍ପର୍କ ସଂଜ୍ଞା କ'ଣ, ପରିଭାଷା କ'ଣ?
କେଉଁଟା?
ଗୋଟେ ସୁଦୃଢ଼ ସମ୍ପର୍କର ପରିଭାଷା କ'ଣ, ସଂଜ୍ଞା କ'ଣ?
ଭଲ ପାଇବା ଆଉ ଭରସା। ଯଦି ସ୍ୱାମୀ ସ୍ତ୍ରୀ ଉପରେ ଭରସା ନଥିବ, ବୈବାହିକ ଜୀବନ ସଫଳ ହେବନି।
ଦାଦା, ଆଉ ଗୋଟେ କଥା ରହୁଛି, ସମ୍ପର୍କରେ ତୃତୀୟ ବ୍ୟକ୍ତି ଯେତେବେଳେ ଆସନ୍ତି ସମ୍ପର୍କ ଭାଙ୍ଗିଯାଏ। ତୃତୀୟ ବ୍ୟକ୍ତିଙ୍କ ପାଇଁ ଟିଟୁ ଭାଇଙ୍କର କ'ଣ ବାର୍ତ୍ତା ରହିବ?
ଶୁଣନ୍ତୁ, ଏଇଟା କାଳ କାଳରୁ ରହିଆସିଛି, ପତି ପତ୍ନୀ ଅର୍ वो ସେଟା ରହିଆସିଛି, ବଟ୍ ସେଟା ପତି ଉପରେ ଡିପେଣ୍ଡ କରୁଛି ଏବଂ ପତ୍ନୀ ଉପରେ ଡିପେଣ୍ଡ କରୁଛି ସେ କେମିତି ଦାମ୍ପତ୍ୟ ଜୀବନକୁ ସୁରୁଖୁରୁରେ ଆଗେଇ ନେବେ। ସମସ୍ତଙ୍କ ବୈବାହିକ ଜୀବନରେ ଥାଏ ଝଗଡ଼ା ହୁଏ, ସ୍ୱାମୀ ସ୍ତ୍ରୀ ଝଗଡ଼ା ହୁଏ, ପୁଣି ମିଶନ୍ତି। ମୋର ବି ଅଛି, ଆପଣମାନଙ୍କ ଥିବ, ସମସ୍ତେ ଥାଏ, ବଟ୍ ଏଇଟା ସଲ୍ୟୁସନ୍ ନୁହଁ ବିଚ୍ଛେଦ ହେବାଟା। ତେଣୁ ବର୍ଷା ଗୋଟେ ଭଲ ମେସେଜ୍ ଦେଇଛି ଏ ଫିଲ୍ମ ଥ୍ରୁରେ। ତେଣୁ ମୁଁ ଅନୁରୋଧ କରିବି ସମସ୍ତେ ପିକ୍ଚର ଦେଖନ୍ତୁ। ଆଉ ଏ ପିକ୍ଚର ବହୁତ ବଢ଼ିଆ ହେଇଛି ଆଉ ମେକିଂ ୱାଇଜ୍ ବହୁତ ବଢ଼ିଆ କରିଛି। ଧନ୍ୟବାଦ ବିଜୟ କାଣ୍ଡୋଇ ଏବଂ ବବି ଇସଲାମ ଭଲ କରିଛି, ସୁଧା ଭଲ, ଟିମ୍ ଭଲ କରିଛି।